ନମସ୍କାର ଭାଇମାନକେ। ଦେଖୁଥିବେ ଇ ଯେନ୍ ଭିଡ଼ିଓଟା ଆପଣମାନେ ଦେଖୁଛନ୍ ଭାଇମାନେ, ଆମେ ଏତେ ରିସ୍କରେ ଏଇଟା କାମଟା କରୁଛୁଁ। ମାଲିକ ତ ପଠେଇଦେଲା ଗୋଟେ ଖୋଦାନକେ ଯ କାମ ଅଛେ ବୋଲିକରି। ଆମେ ଇନ କାମଟେ କରୁଛୁଁ କିମ୍ବା କିଛି ପଥର, ଛୋଟିଆ ପଥରଟେ ବି ଆସିକରି ଯଦି କାଞ୍ଚରେ ଲାଗିଗଲା ବେଲେ ବି ସେଟା ଅପରେଟର ଦାୟୀ କରୁ, ତୁଇ ଭରବୁ, ତୋର ଦରମାରୁ କାଟମି ବୋଲୁଛନ୍। ହେଲେ କିଛି ଗୋଟେ ଆକ୍ସିଡେଣ୍ଟ ଯଦି ହେଇଯାଉଛି ଏଇ ଜାଗାରେ ବେଲେ କେନ୍ତା ହେବା? ଇ ଖୁଦାନ ଭିତରେ ଯେନ୍ କାମ କରୁଛନ୍, ପଥରଟେ ଗୋଟେ ଆସିକରି ମସିନ୍ ଉପରେ ପଡ଼ିଗଲା କି ମସିନ୍ରୁ ଛଟକି କରି କେବିନ୍ ଉପରେ ପଡ଼ିଗଲା ବେଲେ ଗୋଟେ ଅପରେଟର ତ ଡେଥ୍ ବି ହେଇଯିବା, କିଛି ବି ଆକ୍ସିଡେଣ୍ଟ ହେଇପାରବା। ତ ସେଥିର୍ କାଁ ଯେ ଭରପାଇ ମାଲିକ ମାନେ ନାଇଁ କରିପାରବା? ତ ଆପଣମାନକେ ଅନୁରୋଧ କରୁଛେଁ, ଅପରେଟର ଭାଇମାନେ ଏକ ହୁଅ। ଅପରେଟର ମାନେ ଯଦି ଏକ ହେମା ବେଲେ ହିଁ ଆମେ ଏଇ ଜିନିଷ ମାନକେ ସୁଧରେଇ ପାରମା। ଆର୍ ଯେନ୍ ମାଲିକ ମାନେ କହୁଛନ୍ ଯେ ତମର ଦରମା ଦେମା ବର୍ଷା ସିଜନରେ, ଆଉ ବର୍ଷା ସିଜନରେ ହଟେଇ ଦଉଛନ୍ ଗୋଟେ ଅପରେଟର କେ କଥା ଦେଇକରି, ସେମାନେ ଭାତ ଖାଉଛନ୍ କି କଞ୍ଚା ଗୁ ଖାଉଛନ୍? ସେ ମେସିନ୍ର ଯଦି କିସ୍ତି ଭରି ପାରୁଛନ୍ ଲାଖ ଲାଖ ଟଙ୍କା, ତ ଆମକେ ଦରମା କାଁଜେ ନେଇ ଦେଇ ପାରବା? ଆମକେ ବି ଦରମା ଦରକାର, ଯେନ୍ ଖରା ମାସେ ଆମେ ଖଟୁଛୁଁ ଏତେ।